ଆହାର ହିଁ ଔଷଧ। ସନ୍ଧ୍ୟା 6ଟାରୁ 7ଟା, 7ଟା ବି ବେଶୀ ଡେରି ହେଇଯାଉଛି। ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ, ସବୁ ତ ଜାଣିଛନ୍ତି, ପଢୁନାହାନ୍ତି କାହିଁକି? ସମବେତା ୟୁତ୍ସୁବଃ ମାମକାଃ ପାଣ୍ଡବଶ୍ଚୈବ। ପରେ ଭୋଜନ ବନ୍ଦ କରିଦିଅନ୍ତି, 80ରୁ 90 ଭାଗ ରୋଗ ଅଟୋ ମୋଡ଼ରେ ଭଲ ହେଇଯିବ। ଜାଣିଛନ୍ତି ଆପଣ? 80ରୁ 90 ଭାଗ ରୋଗ, ଏ ଯେତେ ପ୍ରକାର ବାତ ଅଛି, ଅଣ୍ଟା ବିନ୍ଧା, ମୁଣ୍ଡ ବିନ୍ଧା, ଆପଣଙ୍କ ଆଣ୍ଠୁ ବିନ୍ଧା, ଗୋଇଠି ବିନ୍ଧା ଠାରୁ ଆରମ୍ଭ କରି ଜଙ୍ଘ ମୂଳଠୁ ପାଦ ପର୍ଯ୍ୟନ୍ତ ଗୋଟେ ସିଆଟିକାର ସମସ୍ୟା ଯାହାକୁ କହନ୍ତି, ସାଇଟିକା କହନ୍ତି, ଏ ସମସ୍ତ ରୋଗର ମୂଳ କାରଣ ହେଉଛି ଅଖାଦ୍ୟ ଖାଇବା, ଅସମୟରେ ଖାଇବା, ଖାଇ ଖାଇକି ଖାଇବା।
ଦେଖନ୍ତୁ, ଯୋଗ ଯଜ୍ଞ ଆୟୁର୍ବେଦକୁ ଘରେ ଘରେ ପ୍ରବେଶ କରିବା ପାଇଁ ଏଇ ପରମ ପୂଜ୍ୟ ସ୍ୱାମୀ ରାମଦେବଜୀଙ୍କର ଦୃଢ଼ ସଂକଳ୍ପ। ସେଇ କାର୍ଯ୍ୟକ୍ରମକୁ ସାକାର କରିବା ପାଇଁ ଆଜି ଏ ସିଙ୍ଗଲା ଅଞ୍ଚଳରେ ଏକ ବ୍ୟାପକ ଯୋଗ ଶିବିରର ଆୟୋଜନ କରାଯାଇଛି। ଏଠି ଆମର ଭାଇ ଭଉଣୀମାନେ, ସହସ୍ରାଧିକ ଭାଇ ଭଉଣୀମାନେ ବର୍ଷ ବର୍ଷ ଧରି ଯୋଗ ଯଜ୍ଞ କରୁଛନ୍ତି। ସେମାନଙ୍କୁ ମାତ୍ର ଏତିକି ପ୍ରେରଣା ଦେବାର ଅଛି ଯେ ଆମେ ଯାହା କରୁଛେ, ଅନ୍ୟମାନଙ୍କୁ ସେ ବାର୍ତ୍ତା ଦିଆଯାଉ, ଘରେ ଘରେ ଯୋଗ ଯଜ୍ଞ ପ୍ରବେଶ କରୁ। କାହିଁକି ନା ଆଜି ଆମେ ଖାଉଛେ ବିଷ, ପିଉଛେ ବିଷ, ନଉଛେ ବିଷ। ଆଉ ଯାହାଙ୍କ ଜୀବନରେ ଯୋଗ ନାହିଁ, ତାଙ୍କ ଜୀବନରେ ଭୋଗ ଅଛି। ଆଉ ଯାହାଙ୍କ ଜୀବନରେ ଭୋଗ ଅଛି, ତାଙ୍କ ଜୀବନରେ ନିଶ୍ଚିତ ରୋଗ ଅଛି। ଯଦି ରୋଗମୁକ୍ତ ଜୀବନ ଚାହୁଁଛନ୍ତି, ତାହେଲେ ଯୋଗଯୁକ୍ତ ଜୀବନକୁ ଆପଣାନ୍ତୁ। ଏଇ ବ୍ରତକୁ, ଏଇ ସଂକଳ୍ପକୁ ଦୃଢ଼ତାର ସହ ବାଲେଶ୍ୱର ଜିଲ୍ଲାର ଅନ୍ତିମ ଗ୍ରାମ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଆଜି ସଂକଳ୍ପର ବାର୍ତ୍ତା ଆମେ ଦେଇଛୁ।
କଣ କହିଲେ? କାହାଙ୍କ ଘରେ ଗୀତା ଅଛି, ମତେ ଟିକେ ହାତ ଟେକିକି କହିଲେ। ଆଜି ମୁଁ ନାହିଁ ମାନେ ଘରେ ଘରଣୀ କରିବେ, ସହଧର୍ମିଣୀ କରିବେ, ସୁବିଧାରେ କରିଦେଇକି ଛାଡ଼ିଦେଲେ। କିନ୍ତୁ ଝିଅ ପୁଅ ପୁରୀ ଖାଇକି ତାଙ୍କର ଯୋଉ ଅବସ୍ଥା ହେଲା, ତାପରେ
ପ୍ରପରଲି ଦିଏ ନାହିଁ। ସେଇଥିପାଇଁ ଆପଣଙ୍କ ସବୁବେଳେ ପରୀକ୍ଷା କ'ଣ କରାଯାଏ?
ଆଜିର କାର୍ଯ୍ୟକ୍ରମ ବିଷୟରେ ଆଜି ପ୍ରଥମ କଥା ହେଉଛି, ଆପଣମାନଙ୍କୁ ପ୍ରତ୍ୟେକ ଧନ୍ୟବାଦ ଦେବି, କାହିଁକିନା ସକାଳ ଗୋଟିଏ ଫୋନରେ ଆପଣମାନେ ଯେ ଚାରି ପାଞ୍ଚ ଜଣ ଭାଇମାନେ ଯେ ଆପଣମାନେ ଏ ଜାଗାରେ ଉପସ୍ଥିତ ହେଇଥିବାରୁ ପ୍ରଥମେ ତ ଆପଣମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଏ ମେସେଜ ସାରା ଓଡ଼ିଶା ନୁହେଁ, ସାରା ବିଶ୍ୱରେ ଯେମିତି ପ୍ରଚାର ପ୍ରସାର କରିବାର ମାନସିକତା ନେଇ ସ୍ୱାମୀଜୀଙ୍କର ଏ ପ୍ରସାଦ ବଟରେ ଯେ ହାତ, ତାକୁ ସଫଳ ରୂପାୟନ କରିବାର ମାନସିକତା ନେଇ ଆମେ ସମସ୍ତେ ଏଠାରେ ଆଜି ଉପସ୍ଥିତ ହେଇଛୁ।
ବାର୍ଷିକ ଉତ୍ସବ ବାବଦରେ କ'ଣ କହିବେ? କ'ଣ କ'ଣ କାର୍ଯ୍ୟକ୍ରମ ଅଛି?
କେଉଁ ଜାଗାରେ ଥିଲୁ, କେଉଁ ଜାଗାରେ ଏ ବାର୍ଷିକ ଉତ୍ସବଟା ମନେ ରଖି ପକାଇବା ପାଇଁ ଆଜିର ଏ ବାର୍ଷିକ ଉତ୍ସବର ଆୟୋଜନ। ଏହାପରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଡ୍ୟାନ୍ସଠୁ ଆରମ୍ଭ କରିବି, କେବଳ ସେଇ ଯୋଗ ମାଧ୍ୟମରେ ସେଇ ଡ୍ୟାନ୍ସ କିଭଳି ପ୍ରଚାର ହେବ ପିଲାମାନଙ୍କ ଭିତରେ, ପିଲାମାନଙ୍କ ସହ ବାପା ମାଆମାନଙ୍କ ଭିତରେ ଯେମିତି ଗୋଟେ ଉତ୍ସାହ ଉଦ୍ଦୀପନା ସୃଷ୍ଟି ହେବାର ମାନସିକତା ନେଇ ଆମେ ସମସ୍ତେ ଏ ଜାଗାରେ ଆଜି ଉପସ୍ଥିତ ହେଇଛୁ।